ସାଙ୍ଗମାନେ, ଆପଣ ତ ପାର୍ଲର ଯାଇ ସ୍କିନ୍ ହ୍ୱାଇଟନିଂ ଫେସିଆଲ୍ ବହୁତ କରିଥିବେ, କିନ୍ତୁ କ'ଣ ସାଙ୍ଗମାନେ, ଆପଣ ଘରେ କେବେ ନ୍ୟାଚୁରାଲ୍ ଉପାୟରେ ସ୍କିନ୍ ହ୍ୱାଇଟନିଂ ଫେସିଆଲ୍ କରି ଦେଖିଛନ୍ତି କି? ତ ଆଜି ଆମେ ଘରେ most effective skin whitening facial କରିବା, ଯାହାର ରେଜଲ୍ଟ ଆପଣଙ୍କୁ ଏତେ ଭଲ ମିଳିବ ଯେ ଆପଣ ଏହି ଫେସିଆଲ୍କୁ ଥରେ କଲା ପରେ ମୋର ଗ୍ୟାରେଣ୍ଟି ଆପଣଙ୍କୁ, ମୁଁ ଆପଣଙ୍କୁ ପୁରା ଲେଖିଦେବି କି ଆପଣ ଆଉ ମୋଟେ ବି ପାର୍ଲର ଯିବେନି ଫେସିଆଲ୍ କରିବା ପାଇଁ। ସବୁବେଳେ ଘରେ ଆପଣ ଏହି ଫେସିଆଲ୍କୁ ହିଁ ଟ୍ରାଏ କରିବେ। ଏହି ଫେସିଆଲ୍କୁ କଲା ପରେ ଆପଣ ଦେଖିବେ ଆପଣଙ୍କ ସ୍କିନ୍ ଏତେ ଚମକିବ କି, ଏତେ ହ୍ୱାଇଟେନ୍, ବ୍ରାଇଟେନ୍ ଓ ଗ୍ଲୋ କରିବ କି ଆପଣ ପୁରା ଖୁସି ହୋଇଯିବେ। ତ ଚାଲନ୍ତୁ ଦେଖିନେବା କିପରି ଫେସିଆଲ୍ କରିବା। ଫେସିଆଲ ପ୍ରଥମ ଷ୍ଟେପ୍ରେ ଆମେ କରିବା ଫେସ୍ କ୍ଲିନଜିଂ। ତ କ୍ଲିନଜର ବନେଇବା ପାଇଁ ଆପଣ ନିଅନ୍ତୁ 2 ଚାମଚ କଞ୍ଚା କ୍ଷୀର, ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ ଏବଂ ଭଲସେ ଗୋଳେଇ ନେବେ। ଏହିପରି ଗୋଟେ କଟନ୍ ପ୍ୟାଡ଼୍କୁ ଏଥିରେ ଡିପ୍ କରିନେବେ ଏବଂ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଏହିପରି ଭଲସେ ପୋଛି ନେବେ। ତ ଏହିପରି ଯଦି ଆପଣ ଭଲସେ ପୋଛିବେ, ତ ଆପଣଙ୍କ ଫେସ୍ରେ ଥିବା ସବୁ ଅପରିଷ୍କାର ମଇଳା ପୁରା ଆପଣଙ୍କ ଫେସ୍ରୁ କ୍ଲିନ୍ ହେଇଯିବ, ଆପଣଙ୍କ ଫେସ୍ ପୁରାପୁରି କ୍ଲିନ୍ ହେଇଯିବ। ଆଉ ଏହି ଗୋଟିଏ ଷ୍ଟେପ୍ କଲା ପରେ ବି ସାଙ୍ଗମାନେ, ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଗ୍ଲୋ ଆସିଯିବ। କଞ୍ଚା କ୍ଷୀର ଏପରି ଜିନିଷ ଗୋଟେ ଅଟେ କି ସାଙ୍ଗମାନେ, ଏହା ନ୍ୟାଚୁରାଲ୍ ଏକ ଫେସ୍ ୱାଶ୍ର କାମ କରିଥାଏ, ଆପଣଙ୍କ ଫେସ୍କୁ କ୍ଲିନ୍ କରିଥାଏ। ଆପଣ ଯଦି କିଛି ବି ୟୁଜ୍ ନ କରି ଖାଲି କଞ୍ଚା କ୍ଷୀରରେ ବି ଆପଣଙ୍କ ଫେସ୍କୁ ସବୁଦିନ ଧୋଇବେ ନା, ତ ଦେଖିବେ ଆପଣଙ୍କ ଫେସ୍ ପୁରା କ୍ଲିନ୍ ରହିବ, ଆପଣଙ୍କୁ କିଛି ବି ବାହାର ଫେସ୍ ୱାଶ୍ ୟୁଜ୍ କରିବାକୁ ପଡ଼ିବନି। ତ ଏହିପରି କ୍ଲିନ୍ କରିସାରିଲା ପରେ ସବୁ ଅପରିଷ୍କାର ମଇଳା ଆପଣଙ୍କର କ୍ଲିନ୍ ହେଇଯିବ ଏବଂ ତାପରେ ଆପଣ ସେକେଣ୍ଡ ଷ୍ଟେପ୍ କରିବେ। ସେକେଣ୍ଡ ଷ୍ଟେପ୍ରେ ଆମେ ସ୍କିନ୍କୁ ସ୍କ୍ରବିଂ କରିବା। ତ ସ୍କ୍ରବ୍ ବନେଇବା ପାଇଁ ଆପଣ ନେଇ ନିଅନ୍ତୁ ଗୋଟେ ଚାମଚ ଓଟ୍ସ ଏବଂ ତାକୁ ହାତରେ ଏହିପରି ଭଲସେ ଟିକେ ଦଳି ନେବେ, ଟିକେ ଗୁଣ୍ଡ କରିନେବେ ଏବଂ ଭଲସେ ଗୁଣ୍ଡ ହେଇଗଲା ପରେ ଏଥିରେ ଆମେ ପକାଇ ନେବା ଅଧ ଚାମଚ ବେସନ, ଅଧ ଚାମଚ କଫି ପାଉଡ଼ର ଏବଂ ନେଇନେବେ ଗୋଟେ ଚାମଚ ହନି, ମହୁ। ଏବଂ ଏସବୁ ଜିନିଷରେ ଆମେ ଏବେ ପକାଇ ନେବା ଟମାଟୋ ଜୁସ୍। ଟମାଟୋକୁ ଚିପୁଡ଼ିକି ପକାଇ ପାରିବେ, ଗ୍ରାଇଣ୍ଡିଙ୍ଗ କରିକି ବା ଏହାକୁ ଘଷିକି ଏହାର ଯେଉଁ ଜୁସ୍ଟା ବାହାରିବ ତାକୁ ଆପଣ ଏହିପରି ପକାଇ ନେବେ। ତ ମୁଁ ଏହାକୁ ଭଲସେ ଘଷି ନେଇଛି ଗ୍ରେଟରରେ ଏବଂ ତାକୁ ଆପଣ ଏଇଥିରୁ 2-3 ଚାମଚ ପକାଇ ନେବେ ଯେତିକି ଦରକାର ଏବଂ ଭଲସେ ପୁରା ଗୋଳେଇ ନେବେ। ଏବଂ ଏହାକୁ ନେଇ ଆମେ ଯେଉଁ ସ୍କ୍ରବ୍ ବନିଲା, ତ ଏହାକୁ ନେଇ ଆପଣ ଭଲସେ ଆପଣଙ୍କ ଫେସ୍ରେ ପୁରା ଲଗାଇବେ ଏବଂ ଧୀରେ ଧୀରେ ସର୍କଲ୍ ସର୍କଲ୍ କରି ଧୀରେ ଧୀରେ ହାଲକା ହାଲକା ହାତରେ ଏହାକୁ ଗୋଟେ ମିନିଟ୍ ପାଇଁ ଭଲସେ ପୁରା ସ୍କ୍ରବ୍ କରିବେ। ତ ଭଲସେ ଆପଣ ଏହିପରି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରୁ ସବୁ ଡେଡ୍ ସ୍କିନ୍ ବାହାରିଯିବ। ଏଠି ସାଙ୍ଗମାନେ, ଓଟ୍ସ ଆପଣଙ୍କର ସ୍କିନ୍ର ଡେଡ୍ ସ୍କିନ୍କୁ ଏକ୍ସଫୋଲିଏଟ୍ କରିବ ଏବଂ କଫି ଓ ବେସନ ଆପଣଙ୍କ ସ୍କିନ୍ ଟୋନ୍କୁ ବ୍ରାଇଟେନ୍ କରିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ, ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିବ ହନି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିବ। ଓ ଟମାଟୋ ଜୁସ୍ ଆପଣଙ୍କ ଡାର୍କ ସ୍ପଟ୍ ଯଦି ଅଛି, ଆପଣଙ୍କର ଯଦି ପିଗମେଣ୍ଟେସନ୍ ଅଛି, ତାକୁ ଦୂର କରିବ, ସନଟ୍ୟାନ୍କୁ ଦୂର କରି ଆପଣଙ୍କ ସ୍କିନ୍କୁ କ୍ଲିନ୍, କ୍ଲିୟର, ବ୍ରାଇଟେନ୍ ଏବଂ ହ୍ୱାଇଟେନ୍ କରିବାରେ ହେଲ୍ପ କରିବ। ଏବଂ ଏହିପରି ଆପଣଙ୍କୁ ଗୋଟେ ମିନିଟ୍ ପାଇଁ ଭଲସେ ପୁରା ଆପଣଙ୍କ ଫେସ୍କୁ ମସାଜ କରିବାର ଅଛି। ଏବଂ ଯେତେବେଳେ ଗୋଟେ ମିନିଟ୍ ପାଇଁ ଆପଣ ଏହାକୁ ଭଲସେ ସ୍କ୍ରବ୍ କରିନେବେ, ଆପଣଙ୍କର ସ୍କ୍ରବିଂର କାମ ହେଇଯିବ। ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ଏବଂ ଏବେ ଚାଲନ୍ତୁ ତୃତୀୟ ଷ୍ଟେପ୍ ପାଇଁ ଆମେ ବନେଇବା face massage cream. Face massage cream ବନେଇବା ପାଇଁ ଆପଣ ନେଇନେବେ ଗୋଟେ ଚାମଚ ଅଟା, ଯେଉଁଥିରେ ଆମେ ରୁଟି ବନେଇଥାନ୍ତି, ଗହମ ଗୁଣ୍ଡ। ଏଥିରେ ଆମେ ନେଇନେବା 2 ଚାମଚ ଦହି ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ପକାଇ ନେବା ଅଳ୍ପ ଟିକେ ଦେଖନ୍ତୁ ମହୁ। ତ ଆପଣ ଅଧ ଚାମଚ ପାଖାପାଖି ନେଇନେବେ ମହୁ, ସେଥିରେ ପକାଇ ନେବେ ଏବଂ ଏସବୁ ଜିନିଷକୁ ଆମେ ପୁରା ଭଲସେ ମିକ୍ସ କରିନେବା। ଏବଂ ମିକ୍ସ କରିସାରିଲା ପରେ ସାଙ୍ଗମାନେ ଦେଖିବେ, ଏଇ ଯେଉଁ କ୍ରିମ୍ ଆମର ବନିବ, ବହୁତ ହି ଗୋଟେ ଅସରଦାର କ୍ରିମ୍ ବନିବ। ଏଥିରେ ଆପଣ ଆପଣଙ୍କ ଫେସ୍କୁ ମସାଜ କରିବାର ଅଛି। ତ ଦେଖନ୍ତୁ, ଏଠି ଭଲସେ ଗୋଳେଇ ନେବେ। ଏଠି କ୍ରିମ୍ ଆମର ବନି ରେଡ଼ି ହେଇଗଲା। ତ ଏଇ କ୍ରିମ୍କୁ ନେଇ ଆପଣ ନିଜ ଫେସ୍ରେ ପୁରା ଭଲସେ ଲଗାଇବେ ଏବଂ ଭଲସେ ଲଗାଇ ଆପଣଙ୍କୁ 5ରୁ 7 ମିନିଟ୍ ପାଇଁ ଭଲସେ ପୁରା ମସାଜ କରିବାର ଅଛି। ତ ସାଙ୍ଗମାନେ, ଏହି ଷ୍ଟେପ୍କୁ ଆପଣ ନିହାତି ଭଲସେ କରିବେ। ଆପଣ ତଳୁ ଉପରକୁ ଏହିପରି ଭଲସେ ପୁରା ମସାଜ କରିବେ, କେବେ ବି ଆପଣ ଉପରୁ ତଳକୁ ମସାଜ କରିବେନି। ସବୁବେଳେ ଏହିପରି ତଳୁ ଉପରକୁ ଆପଣ ମସାଜ କରିବେ, ଯାହାଫଳରେ ଆପଣଙ୍କ ସ୍କିନ୍ ଟାଇଟ୍ ରହିବ। ତ ତଳୁ ଉପରକୁ ମସାଜ କରିବେ, ସର୍କଲ୍ ସର୍କଲ୍ କରିକି ଗୋଲ ଗୋଲ କରିକି ଆପଣ ମସାଜ କରିବେ, ଫୋରହେଡ଼୍ରେ ବି ଆପଣ ମସାଜ କରିବେ। ଦେଖନ୍ତୁ, ଏହିପରି ଭଲସେ ଆପଣଙ୍କୁ ପୁରା 5ରୁ 7 ମିନିଟ୍ ପାଇଁ ଭଲସେ ମସାଜ କରିବାର ଅଛି। ଅଟା ସାଙ୍ଗମାନେ, ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ଇଫେକ୍ଟିଭ୍ ହୋଇଥାଏ। ଆଉ ଦହି ତ ଆପଣ ସମସ୍ତେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ଜରୁରୀ ଅଟେ। ତ ଏହିପରି ଭଲସେ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ 5ରୁ 7 ମିନିଟ୍ ପାଇଁ ମସାଜ କରିବେ ଏବଂ ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ଏଇ ଷ୍ଟେପ୍ ପରେ ସାଙ୍ଗମାନେ ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ ଆସିବ। ଏବେ ତ ଲାଷ୍ଟ ଷ୍ଟେପ୍ ବାକି ଅଛି ସାଙ୍ଗମାନେ। ତ ଲାଷ୍ଟ ଷ୍ଟେପ୍ ପାଇଁ ଆମେ ଫେସ୍ ପ୍ୟାକ୍ ବନେଇବା। ତ ଏଥିପାଇଁ ଆପଣ ନେଇନେବେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଏଥିରେ ପକାଇ ନେବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏବଂ 2-3 ଚାମଚ ଆପଣଙ୍କୁ ଯେତିକି ଦରକାର ପଡ଼ିବ ସେତିକି ନେଇନେବେ ଦହି, 8-10 ଡ୍ରପ୍ସ ପକାଇ ନେବେ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ସ୍କିପ୍ କରିନେବେ।
ଏସବୁ ଜିନିଷକୁ ଆମେ ଭଲସେ ପୁରା ଗୋଳେଇ ନେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର skin whitening brightening face pack ବନି ପୁରା ରେଡ଼ି ହେଇଛି। ତ ଏହାକୁ ଆପଣ ଏବେ ନେବେ ଏବଂ ଆପଣଙ୍କ ନିଜ କ୍ଲିନ୍ ଫେସ୍ରେ ପୁରା ଭଲସେ ଲଗାଇ ନେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ରେ କର୍ଣ୍ଣଫ୍ଲୋର୍ ଅଛି। କର୍ଣ୍ଣଫ୍ଲୋର୍ରେ ସାଙ୍ଗମାନେ, ଭିଟାମିନ୍ ବି, ପ୍ରୋଟିନ୍ ରହିଥାଏ, ଯାହା ଆପଣଙ୍କ ସ୍କିନ୍ର ଡାର୍କ ସ୍ପଟ୍କୁ, ବ୍ରାଉନ୍ ସ୍ପଟ୍କୁ, ସନଟ୍ୟାନ୍କୁ, ସବୁ ପ୍ରକାର ଡାର୍କ ପ୍ୟାଚେସ୍କୁ ଫେଡ଼୍ କରିବା ପାଇଁ, ସ୍କିନ୍ ଟୋନ୍କୁ ଇଭେନ୍ କରିବା ପାଇଁ ଏବଂ ସ୍କିନ୍ ଟୋନ୍କୁ ହ୍ୱାଇଟ୍ ଆଣ୍ଡ ବ୍ରାଇଟେନ୍ ବନେଇବା ପାଇଁ ବହୁତ ହି ଭଲ କାମ କରିଥାଏ। ସାଥିରେ ସାଙ୍ଗମାନେ, କର୍ଣ୍ଣଫ୍ଲୋରରେ କୋଲେଜନ୍ ରହିଥାଏ, ଯାହା ଏଜିଂ ପ୍ରୋସେସ୍କୁ ସ୍ଲୋ ଡାଉନ୍ କରିଥାଏ, ଯାହାଦ୍ୱାରା ସ୍କିନ୍ ଟାଇଟେନ୍ ଦେଖାଯାଇଥାଏ। ଏଥିରେ ଦହି ଓ ଲେମ୍ବୁ ବି ରହିଛି, ଯେଉଁଥିରେ ଏସିଡ଼ିକ୍ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍ର ଟ୍ୟାନ୍କୁ ଦୂର କରିଥାଏ ଏବଂ ସ୍କିନ୍କୁ ଇଭେନ୍ ଟୋନ୍ କରିବା ପାଇଁ ହେଲ୍ପ କରିଥାଏ। ତ ଏବେ ଏଇ ପ୍ୟାକ୍କୁ ଆପଣ ଭଲସେ ଆପଣଙ୍କ ଫେସ୍ରେ ପୁରା ଲଗାଇ ନେବେ ଏବଂ ଲଗାଇ ସାରିଲା ପରେ ଆପଣ ଏହାକୁ 10ରୁ 15 ମିନିଟ୍ ପାଇଁ ନିଜ ଫେସ୍ରେ ରଖିବେ ଏବଂ 10ରୁ 15 ମିନିଟ୍ ପରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ ବା ଧୋଇ ନେବେ। ଏବଂ ଫେସ୍କୁ ଧୋଇ ସାରିଲା ପରେ ସାଙ୍ଗମାନେ, ଆପଣଙ୍କୁ ଯାହା ରେଜଲ୍ଟ ମିଳିବ ନା, ଆପଣ ପୁରା ଖୁସି ହେଇଯିବେ। ବିନା ଖର୍ଚ୍ଚରେ ଆପଣ ପାର୍ଲର ନ ଯାଇ ଘରେ ବିଲକୁଲ ନେଚୁରାଲ ଜିନିଷରେ ଆପଣଙ୍କୁ 100% ଇଫେକ୍ଟିଭ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ରେ ଏତେ ଗ୍ଲୋ ଆସିବ, ଆପଣଙ୍କ ସ୍କିନ୍ରୁ ସବୁ ଦାଗ ଧବା, ପିଗମେଣ୍ଟେସନ୍ ପୁରାପୁରି ଧୀରେ ଧୀରେ ଦୂର ହୋଇଯିବ। ଆଉ ସଙ୍ଗେ ସଙ୍ଗେ ଏଇ ଫେସିଆଲକୁ କଲା ପରେ ଦେଖିବେ, ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ କି ସାଙ୍ଗମାନେ, ଆପଣ ପୁରା ଖୁସିରେ ନାଚି ଉଠିବେ। ତ ସାଙ୍ଗମାନେ, ଆପଣ ବି ଘରେ ଏହି ଫେସିଆଲକୁ ଥରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣଙ୍କୁ ରେଜଲ୍ଟ ଏତେ ସୁନ୍ଦର ମିଳିବ କି ଆପଣ ପୁରା ଖୁସି ହେଇଯିବେ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.